ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମାତା ପିତା ଆପଣା ସନ୍ତାନମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ସନ୍ତାନମାନେ ନିଜ ପିତାମାତାଙ୍କ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ମନୁଷ୍ୟ ପରସ୍ପରର ଇଚ୍ଛା ପୂରଣ କରିବା ନିମନ୍ତେ କେତେ ଯେ ପ୍ରୟାସ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ଯେ କ'ଣ, ଆସନ୍ତୁ ତାହା ଜ୍ଞାତ ହେବା। ପ୍ରଥମ ତୀମଥି ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ପଦରେ ଏପରି ଲେଖା ଅଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ନିଜର ତଥା ଅନ୍ୟମାନଙ୍କ ଇଚ୍ଛା ପୂରଣ କରିବା ନିମନ୍ତେ ମନୁଷ୍ୟ ନିଜର ଜୀବନ କାଳ ବିତାଇ ଦେଇଅଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଯେ ମୁଁ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବି? ଈଶ୍ୱର ଇଚ୍ଛା କରନ୍ତି ଯେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ ତଥା କେହି ବି ନରକରେ ବିନଷ୍ଟ ନ ହୁଅନ୍ତୁ। ତେବେ ଏହି ପରିତ୍ରାଣର ଅର୍ଥ କ'ଣ? ପରିତ୍ରାଣର ଅର୍ଥ ହେଉଛି ପାପର କ୍ଷମା। ଈଶ୍ୱରଙ୍କ ଇଚ୍ଛା ଏହି ଯେ ପ୍ରତ୍ୟେକ ମନୁଷ୍ୟ ଆପଣା ପାପରୁ ପଶ୍ଚାତାପ କରୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜ ପାପ ପାଇଁ କ୍ଷମା ମାଗୁ, ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁ। ଆପଣ କି ଈଶ୍ୱରଙ୍କର ଏହି ଇଚ୍ଛାକୁ ପୂରଣ କରିବାକୁ ଇଚ୍ଛୁକ ଅଟନ୍ତି? ଈଶ୍ୱରଙ୍କ ଇଚ୍ଛାକୁ ପ୍ରକୃତ ଭାବେ ବୁଝି ଏହାକୁ ପୂରଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।